କାଲି ରାତି ସେଇ 11ଟା ସାଢ଼େ ହବ 8ଟା ଖଣ୍ଡେ ମୋ ସାଙ୍ଗରୁ ସୁନା ଚେନ୍ ନେଇଯାଇଛନ୍ତି। ଲୁଟେରା କୋଉ ମୁହୂର୍ତ୍ତ ଆସୁଛନ୍ତି ଜଣା ପଡୁନି। ସେମିତି ଫଲୋ କରି ଆସୁଛନ୍ତି, କୋଉ ସମୟରେ ବି ଜୀବନ ବି ପଳେଇବ। ମୁଁ ହଉ, ଯିଏ ବି ହଉ, ଆଉ ସୁନା ପିନ୍ଧିବାନି, ସୁନା ପିନ୍ଧିବାନି, ସୁନା ଓହ୍ଲେଇକି ଏଥର ରହିବା ଦରକାର। କୋଉ ମୁହୂର୍ତ୍ତ ଆମ ଜୀବନ ପଳେଇବ। ପୋଲିସ କେତେ ପ୍ରୋଟେକ୍ସନ କାହାକୁ କେତେ ଦବ? ଆମେ ନିଜେ ସଚେତନ ହବା ଦରକାର। ବହୁତ ଆମକୁ ଖୁସି ଲାଗିଲା, ଆମର is sir, Bargarh sir, is sir ଏଇ ଯୋଉ ଲୁଟେରାମାନଙ୍କୁ ଯୋଉ ଏନକାଉଣ୍ଟର କଲେ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଏମିତି ଏନକାଉଣ୍ଟର କଲେ ସେମାନେ ବି ସାହସ କାହାର ହବନି।
ବିହାରୀ ଲୁଟେରାକୁ କମିଶନରେଟ ପୋଲିସ ଏନକାଉଣ୍ଟର କରିଲା ବେଳେ ଅନ୍ୟପଟେ ଆମେ ଦେଖିବା ସ୍ଥାନୀୟ ଲୋକ କିଛି ମାତ୍ରାରେ ଆଶ୍ୱସ୍ତି ପାଇଛନ୍ତି। ସିଧାସଳଖ ଆମେ ଆଲୋଚନା କରିବା ଯେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଯେ କେତେ ଆଶ୍ୱସ୍ତି ଅଛନ୍ତି, ଆଉ ଏ ଭୟ ରହୁଛି ନା ନାହିଁ, ଆଉ ଏ ବର୍ତ୍ତମାନ ସେମାନେ ସୁରକ୍ଷିତ ଅଛନ୍ତି ନା ନାହିଁ। ଆଜ୍ଞା, କ'ଣ କହିବେ, କେମିତି ଦେଖୁଛନ୍ତି?
ଆଜିକାଲି ଯେଉଁମାନେ ସୁନା ପିନ୍ଧୁଛନ୍ତି, ତାମାନେ ବିପଦକୁ ଟାଣିକି ଆଣୁଛନ୍ତି। ଯାଉ ବହୁତ ଆମକୁ ଖୁସି ଲାଗିଲା, ଆମର is sir, Bargarh sir, is sir ଏଇ ଯୋଉ ଲୁଟେରାମାନଙ୍କୁ ଯୋଉ ଏନକାଉଣ୍ଟର କଲେ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଏମିତି ଏନକାଉଣ୍ଟର କଲେ ସେମାନେ ବି ସାହସ କାହାର ହବନି। ଯୋଉ ସୁନା ଚେନ୍ ଚୋରି କାଲି ଆପଣ ଦେଖିଥିବେ, ଏଇ 3 ଦିନ ତଳେ ବରଗଡ଼ଠି ସେଠି ସୁନା ଚୋରି କରି ନେଲେ। ଆଜି କାଲି ରାତି ସେଇ 11ଟା ସାଢ଼େ ହବ 8ଟା ଖଣ୍ଡେ ମୋ ସାଙ୍ଗରୁ ସୁନା ଚେନ୍ ନେଇଯାଇଛନ୍ତି। ଲୁଟେରା କୋଉ ମୁହୂର୍ତ୍ତ ଆସୁଛନ୍ତି ଜଣା ପଡୁନି। ସେମିତି ଫଲୋ କରି ଆସୁଛନ୍ତି, କୋଉ ସମୟରେ ବି ଜୀବନ ବି ପଳେଇବ।
ଆଜ୍ଞା, ଗୋଟେ କଥା କହିବା, ପୋଲିସର ଏତେ ବଡ଼ ଆକ୍ସନ ନିଆଯାଉଛି, କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତଥାପି ସେମାନଙ୍କ ମନରେ ଭୟ ନାହିଁ। କାହିଁକି ନା କୋଉଠି ନା କୋଉଠି ପୋଲିସ ଯୋଉ ଆକ୍ସନ ନେଉଛି, ସେ ଆକ୍ସନଟା ବୋଧେ ତାଙ୍କୁ ସେଇଭଳି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ, ଯୋଉଥିପାଇଁ କି ଏମାନଙ୍କର ସାହସ ହଉଛି।
ଏଇଟା ଆକ୍ଚୁଆଲି ଯୋଉଟା କହିଲେ 100%। ଆଉ ପୋଲିସ କେତେ ଇଏ କରିବେ, ଆମେ ନିଜେ ସଚେତନ ହେବା ଦରକାର। ପୋଲିସ ଏନକାଉଣ୍ଟର ଯୋଉ କରୁଛନ୍ତି, ଯଦି ଏମିତି ଥରେ ଦୁଇଥର, ଯଦି ତିନି ଚାରି ଥର କରିଦିଅନ୍ତେ, ଯୋଉଠି ଦେଖନ୍ତି ସେଇଠି ଏନକାଉଣ୍ଟର କରନ୍ତେ, ଲୋକଙ୍କ ଟିକେ ଭୟ ରହନ୍ତା। ଆଉ ବେଶୀ ଓଡ଼ିଆ ଲୋକ ଯାହା ଚଳି, ବେଶୀ ବିହାର ଲୋକ ଆସିକି ଆମର ଏଇଟା ଇଏ କରୁଛନ୍ତି।
ଆଜ୍ଞା, ଆଉ ଗୋଟେ କଥା କହିବା ଯେ ଗତ କିଛି ଦିନ ହେଲା ବଡ଼ଗଡ଼ ଥାନା ଅଞ୍ଚଳରେ ଅନେକ ଚେନ୍ ଛିନତାଇର ମଧ୍ୟ ଦୃଶ୍ୟ ଆସିଥିଲା, ମାମଲା ମଧ୍ୟ ଆସିଥିଲା, କିନ୍ତୁ ସମାଧାନ ନାହିଁ। ଅଭିଯୋଗ ରହୁଛି, ଅଭିଯୋଗର ଫର୍ଦ୍ଦ ଯୋଡ଼ି ହେଉଛି, କିନ୍ତୁ ତାର ସମସ୍ୟାର ସମାଧାନ ନାହିଁ। ଏନେ ଅନେକ ଅଭିଯୋଗ ଆସୁଛି। ବର୍ତ୍ତମାନ ଗତକାଲି ଦେଖିବା ଯେ ଏନକାଉଣ୍ଟର ହେଇଛି, କେମିତି ଦେଖୁଛନ୍ତି?
ଶୁଣନ୍ତୁ, ଯେତେ ହେଲେ ବି ଏନକାଉଣ୍ଟର ଏଇଟା ହବା ଦରକାର, ଯୋଉ ଜାଗାରେ ହଉ। ଆଉ ଏଇ ଗୋଟିଏ ଅନୁରୋଧ କରୁଛି, ମୁଁ ହଉ, ଯିଏ ବି ହଉ, ଆଉ ସୁନା ପିନ୍ଧିବାନି, ସୁନା ପିନ୍ଧିବାନି, ସୁନା ଓହ୍ଲେଇକି ଏଥର ରହିବା ଦରକାର। କୋଉ ମୁହୂର୍ତ୍ତ ଆମ ଜୀବନ ପଳେଇବ। ପୋଲିସ କେତେ ପ୍ରୋଟେକ୍ସନ କାହାକୁ କେତେ ଦବ? ଆମେ ନିଜେ ସଚେତନ ହବା ଦରକାର। ଆଉ ଏମିତି ପ୍ରତ୍ୟେକ ଦିନ ହେଇଛି, ଏମିତି ଯୋଉଠି ଧରାନ୍ତା ସାଥି ସେଇଠି ଏନକାଉଣ୍ଟର କଲେ ଲୋକମାନଙ୍କର ଟିକେ ଭୟ ରହିବ।
ବର୍ତ୍ତମାନ କେତେ ଆଶ୍ୱସ୍ତି ଅଛନ୍ତି? କାହିଁକି ନା ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ଇଏ ଯୋଉ ଅପରାଧୀମାନେ ଥିଲେ ବା ବିହାରୀ ଲୁଟେରା ଥିଲେ, ଇଏ କାଲି ବୋଧେ ଏକ ଯୋଜନା କରୁଥିଲେ କୋଉଠି ନା କୋଉଠି ନା ଏଠି ଲୁଟପାଟ କରିଥାନ୍ତେ, କିନ୍ତୁ ସିଧାସଳଖ କମିଶନର ପୋଲିସ ତାଙ୍କୁ ଏନକାଉଣ୍ଟର କରିଛି। ବୋଧହୁଏ କିଛି ଦିନ ପାଇଁ ଇଏ ରହିଯାଇପାରେ ବା ଯୋଉମାନେ ଲୁଟେରା ଅଛନ୍ତି ସେମାନଙ୍କୁ ଏକ ମେସେଜ ଯିବ ଯେ ସେମାନଙ୍କ ମନରେ ଭୟ ରହିବ, ଯଦି ଆମେ କରୁଛୁ ତାହେଲେ ଆମକୁ ବି ମଧ୍ୟ ପୋଲିସ ଏନକାଉଣ୍ଟର କରିପାରେ। ବର୍ତ୍ତମାନ ଆପଣ କେତେ ଆଶ୍ୱସ୍ତି ଅଛନ୍ତି ଆଉ କେତେ ବର୍ତ୍ତମାନ ରିଲାକ୍ସ ଫିଲ୍ କରୁଛନ୍ତି?
ରିଲାକ୍ସ, ଇଏଟା ଆଗରୁ ସେମାନେ ପ୍ଲାନିଂ କରିଛନ୍ତି। ସେ ଥିଲେ ଅନେକ ଜିନିଷ ବି ଆଉ ଚୋରି ଫୋରି କରିଥାନ୍ତି। ଆମେ ଯାହା ହଉ, ସେ କମିଶନ ପୋଲିସ ବହୁତ ବହୁତ ଆମେ thanks ଦେବୁ। ସେ ତାଙ୍କ ପ୍ଲାନିଂରେ ଠିକ୍ ଭାବରେ ତାଙ୍କୁ ଧରିକି ଏନକାଉଣ୍ଟର କରିଛନ୍ତି।
ନିହାତି ଭାବେ ଆପଣ ଦେଖୁଥିଲେ, ସ୍ଥାନୀୟ ବାସିନ୍ଦା ମଧ୍ୟ ଟିକେ ଖୁସି ବ୍ୟକ୍ତ ହେଉଛନ୍ତି, କାହିଁକି ନା କୋଉଠି ନା କୋଉଠି ଯୋଉ କମିଶନର ପୋଲିସ କଡ଼ା ଆକ୍ସନ ମୋଡରେ ଏବଂ ବଡ଼ କଥା ହେଉଛି ଯୋଉ ଆକ୍ସନ ମୋଡରେ ସିଧାସଳଖ ଏନକାଉଣ୍ଟର କରିଛି, ହୁଏତ ଆଉ ଆସନ୍ତା ଭବିଷ୍ୟତରେ ବା ଆସନ୍ତା କାଲି କୌଣସି ଯୋଉ ଲୁଟେରା ସିଧା ଦେଖୁଥିବେ ଏ ଦୃଶ୍ୟକୁ, ସେମାନଙ୍କ ମନରେ ଭୟ ରହିବ ଏବଂ ସେମାନଙ୍କ ମନରେ ଏକ ଭୟର ଛାପ ସୃଷ୍ଟି ହେବ, ଯୋଉଥିପାଇଁ ସେମାନେ ଆଉ ଇଏ ଚେନ୍ ଲୁଟିବେନି ବା ଲୁଟପାଟ କରିବେ ନାହିଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।